Hello guys, welcome back to my new vlog. ତ ଆଜି ସକାଲୁ ସକାଲୁ ଯେତେବେଲେ ଉଠିକରି ମୁଇଁ ଦେଖନି ବେଲେ ବହୁତ ବର୍ଷା ହଉଛେ। ସେତେବେଲେ ମୁଇଁ ପହିଲା ରେନିକୋଟ୍ ପିନ୍ଧି ପକାନିନ, କାଏଁଯେ କି ମତେ ପାନି ଆନି ଯିବାର ଅଛେ ନଲକେ। ଆଉ କୌଶଲ୍ୟା ବି ତ ବହୁତ ଆଗରୁ ଉଠଲାନ, କିନ୍ତୁ ସେ ପାନି ଆନି ନେଇ ଯିବାର, କାରଣ ଆମର୍ ପାଖେ ଛତା ନାଇନ। ତ ମୁଇଁ ଦେଖଉଛେଁ, ହେଲା, କୌଶଲ୍ୟା ଗାଧି ଗୁଧା କରି ରେଡ଼ି ହେଇ ସାରିଲେନ, ହେଲା। ଆର୍ ଏଇଟା କିଛି ଦେଖ, ବାହାରେ ବାଲ୍ଟିନ୍, ପାନି ବାଲ୍ଟିନ୍ ଅଛେ ଦୁଇଟା, ପାନି ଆନି ଯିମି ଏଛେନ୍। ନଲ୍ ଦେଖୁଥିବ, ସେ ସାଇଡ଼୍ରେ ଅଛେ, ହେଲା, ସେଟା ମାରୁଛନ୍ ପାନି। ଆଉ ରନ୍ଧା ଘରର କିଛି ହାଲତ ଏନ୍ତା ଅଛେ ଦେଖ। ଏଟା ସେ ଜରି ପାଲ ମାନେ ଲାଗିଛେ, କିନ୍ତୁ ପାନି ସବୁଆଡ଼େ। ଚୁଲ୍ହା ବି ସେଟା ଅଛେ, ଯେନ୍ଟାକି ରାତି ଢାକି କରି ରଖିଥିନୁ ଆମେ। ଆଉ ଭାଇ, ଆମର୍ ଏଠାନେ ପୁରା ଡେଲି ଡେଲି ବର୍ଷା ହଉଛେ। ରାତିରେ ତ ହଉଛେ ହଉଛେ, ଆଉ ଦିନ ବେଲେ ବି ହେଇଯାଉଛେ, ଯେତେବେଲେ ଆମେ ଏଇଟା ରାନ୍ଧି ବାଢ଼ି ବି ନାଇଁ ପାରବାର୍ ନ। ତ ସେଟା ସବୁ କାଠ ମାନେ ଅଛେ, ଯେନ୍ଟାକି ପାଲ୍ ଢକା ହେଇଛେ। ରାଏତ୍ ସାରା ବର୍ଷିଛେ, ବାକି ଭିତରଟା କେନ୍ତା ହେଇଥିବା କିଏ ଜାନି, ଢକା ତ ହେଇଛେ, ହେଲା, କିଛି କେନ୍ତା ପଡୁଛେ। ଆଉ ଏବେ ମୁଇଁ ଡ୍ୟୁଟି ଯିମି ଯେହେତୁ, ଦେଖୁଁ କାଣା କରବେ କୌଶଲ୍ୟା, ରନ୍ଧା ବଢ଼ା କରବେ କି ନି ଯେ। ରାନ୍ଧବ କି ନି କୌଶଲ୍ୟା?
କେନ୍ତା ରାନ୍ଧବି? ପାନି ଛାଡ଼ଲେ ତ ରାନ୍ଧବି।
ପାନି ବର୍ଷା ତ ବହୁତ ହଉଛେ, କାଁ କର୍ମା କହ। ଆର୍ ଇଆଡ଼େ ଦେଖ, ଝରକା ଆଡ଼ୁ ମୁଇଁ ଦେଖେଇ ଦଉଛେଁ, ହେଲା, ପାନି କେନ୍ତା ପଡୁଛେ। ଏଇଟା ଆମର୍ ଘରର ଏଇଟା ବାହାର ସାଇଡ୍। ଝରକା ଆଡ଼ୁ ତ କ୍ଲିୟର ନାଇଁ ଜଣା ପଡୁଥିବା, କିନ୍ତୁ ବର୍ଷା ହଉଛେ। ବେଲେ କେନ୍ତା କର୍ମା ସେ? ପାନି ଛାଡ଼ଲେ ରାନ୍ଧବେ, କାଁ କର୍ମା? ଛତା ବି ନାଇନ, ଯେନ୍ଟା କି ଛତା ନାହେଲେ ଧରିକରି ସେ ବସିକରି ବି ରାନ୍ଧି ପାରତେ। ଆଉ ବହୁତ ବେଲେ କମ୍ ସେ କମ୍ ଗ୍ୟାସ୍ ବି ତ ନାଇଁ ମିଲବାର୍, ଜାନୁଛନ୍ ଆପଣମାନେ। ଗ୍ୟାସ୍ ଯଦି ମିଲୁଥିତା ବେଲେ ନାଇଁ କେଁ ଏତ୍କି ପ୍ରୋବ୍ଲେମ୍ ନାଇଁ ହେତା, ଆମକେ କାଠରେ ରାନ୍ଧବାର୍ ଲାଗି ନାଇଁ ପଡ଼ତା। ଗ୍ୟାସ୍ ନାଇଁ ମିଲବାର୍ ମେନ୍ କଥା ହେଲା ହେଟା। ଆର୍ ଯଦି ବି ଯେନ୍ଟା ବ୍ଲାକ୍ରେ ମିଲୁଛେ ନା, ସେଟା ପୁରା ଗୁଟେ ଗୁଟେ ଗ୍ୟାସ୍କେ ପୁରା ବହୁତ ଟଙ୍କା ନେଇଯାଉଛନ୍, ହଜାର ହଜାର ଟଙ୍କା ନେଇଯାଉଛନ୍। ବୋଲେ ସେଥିନ ଲାଗି ଆମକେ କାଠରେ ରାନ୍ଧବାର୍କେ ପଡୁଛେ, ହେଲା। ଆଉ ହିଟର୍ରେ ବି ରାନ୍ଧି ନାଇଁ ପାରୁଁ, ଯେହେତୁ ଇଲେକ୍ଟ୍ରିକ୍ ବିଲ୍ ବେଶୀ ଆଏସି ବୋଲେ। କିନ୍ତୁ ବର୍ଷା ମାସ ଲାଗି ଗୋଟେ ଦେଖମା, କାଣା ଗୋଟେ ସୁବିଧା ତ କରବାର୍ ପଡ଼ବା ଏକା, ଯେନ୍ତା କଲେ ବି, ନାହେଲେ ବହୁତ ହଇରାଣ ହେଇଯିମା ପୁରା। ମୁଇଁ ପାନି ଆଣିକରି ଆଏସି ଏନ୍ତା ହେଲେ। ହଁ, ନିଅ ତମର ପାନି।
ଥୁଇ ଦିଅ ହେନେ ଆର୍ ଢାକନ୍ ଢାକି ଦିଅ। ଢାକନ୍କେ ଢାକି ଦିଅ।
ଢାକନ୍ ବି ଦେଇଦେମି ମୁଇଁ। ବାह।
କିରା ପୁତକା ପଡୁଛେ ଆରୁ।
ତ ଏବେ କେନ୍ତା ରାନ୍ଧି ପାରବ ଯେ ହେଟାକେ ପହଲା ଯୋଉ ସେଟିଂ କର୍ମା ଚୁଲ୍ହା ଜାଗାକେ। ତ ଗାଇସ୍, ଇଟାକେ ଟିକେ ଏବେ ସେଟିଂ କରବାର୍ ପଡ଼ବା, ଆଡ଼ଜଷ୍ଟ କରି କରି। ଆଉ ଭାତ ତ ରାନ୍ଧବାର୍ ଏକା ପଡ଼ବା ଯେନ୍ତା କରି କରି ବି ଆମକେ, ହେଲା। ମୁଇଁ ଭାବୁଛେଁ ସେ ଯେନ୍ ଗେଟ୍ ଅଛେ, ସେ ଗେଟ୍କେ ଆନିକରି ଇନ ଢାକମା, କିଛି ଗୋଟେ ଉପାୟ କର୍ମା ଆଉ ଭାତ ରାନ୍ଧମା। ଚୁଲ୍ହା ଠିକ୍ ଅଛେ, ହେଲା।
ଭିତର ଟିକେ।
ଚୁଲ୍ହା ଠିକ୍ ଅଛେ, ନାଇଁ ଭିଜବାର୍, କିନ୍ତୁ ମେନ୍ ଜାଗାରେ ଏକା ଦେଖ, ସାଇଡ଼୍ରେ ଏକା ତାର୍ ପାନି ପଡୁଛେ ଉପରୁ, ହେଲା। ବୋଲେ ଚୁଲ୍ହା ପୁରା ହେଥିଲାଗି ଆମେ ଢାକି କରି ନାଇଁ ରଖିଥିଲେ ଆହୁରି ପ୍ରୋବ୍ଲେମ୍ ହେଇଥିତା। ଇତାର ଯୁଗାଡ଼ ମୁଇଁ କରୁଛେଁ। ତ ଗାଇସ୍, କୌଶଲ୍ୟା ମନା କରୁଛନ୍ ସେଥିରେ ରାନ୍ଧବାର୍ ଲାଗି, ହେଲା, ପାନି ବର୍ଷୁଛେ ଯେହେତୁ। ତ ବାହାରେ ଆମେ ଆର୍ ଗୁଟେ ଚୁଲ୍ହାଟେ ରଖିଛୁଁ, ସେଟା ମୁଇଁ ଆନିକରି ଆମର ଏଇ ସାଇଡ଼୍ରେ ରାନ୍ଧମା, ଛତ୍ ଘର ଭିତରେ। ମୁଇଁ ସେଟାକେ ଆନିକି ଆଏସି। ପୁରା ଶୁଖା ଅଛି। ରାତ ସାରା ବର୍ଷା ହେଇକରି ବି ଦେଖ, ପୁରା ଶୁଖା ଅଛି, ନାଇଁ ଭିଜବା।
ଢକା ହେଇଛେ ଆରୁ।
କେନ ରଖମି ନ?
ହୁଁ। ହୁଁ। ସିଧା ରଖ।
ହେଲା।
ହୁଁ, ଅଛି।
ଏଇଟା ଦେଖ, ଆମର ସେ ଚୁଲ୍ହା, ଆର୍ କୌଶଲ୍ୟା କେନ୍ତା ସୋର୍ କଲେ, ହେଲା, କି ବାହାରେ ଗୋଟେ ମାଟେ ଚୁଲ୍ହା ବନେଇ କରି ରଖିଦେଇଥିଲେ ବେଲେ ସେଟାକେ ବେଟି ଆନ ଆଉ ସେଥିରେ ରାନ୍ଧମା କହଲେ।
ନହେଲେ ଦେଖ, ସେନ ରାନ୍ଧିଥିତା ବେଲେ ଭିଞ୍ଜି ଭିଞ୍ଜି କରି ହେଲା, ଯୁଗାଡ଼ କରିଥିଲେ ବି ଭିଞ୍ଜିଥିତା ଏକା। ତ ଆମେ କାଣା କନୁ, ଏଇ ଛାତର ତଲେ ଜଷ୍ଟ ଏକା ଇଆଡ଼େ କୁହୁଲା ବି ତାର ଯାଇ ପାରମା ହେଲା ବୋଲେ ଏଠାନେ ରାନ୍ଧୁଛୁଁ ଏବେ ଆମେ। ମା ଭଲକେ ଗୋଟେ ଚୁହ୍ଲାଟେ ବନେଇ କରି ରଖିଦେଇଥିଲେ। ଆର୍ ସେଟା ବି ଦେଖ, ପୁରା ବାହାରେ ରହିକରି ରାତ ସାରା ବର୍ଷା ହେଇକରି ବି ସେ ବସ୍ତା ଯେନ୍ ଅଛେ ସେନ, ସେ ରାତ ସାରା ବର୍ଷା ହେଇକରି ବି ନାଇଁ ସେ ଚୁହ୍ଲାଟା ନାଇଁ ଭିଞ୍ଜି। ଦେଖ, ଏଛେନ୍ ଆମର ଚୁହ୍ଲାଟା ବଢ଼ିଆ ପୁରା ଜଲୁଛେ ନା କୌଶଲ୍ୟା? ଆଉ ଏଇଟା ସବଜି ବି ବନୁଛେ, କାଣା ଦେଖ। ଓହୋ, ଭେଣ୍ଡି। ଭେଣ୍ଡି ଭାଜବ କି କାଣା?
ଭଜା ବନେଇମି।
ନିଆଁ ବି ମସ୍ତ ଜଲୁଛେ ପୁରା। ଭେଣ୍ଡି ବନେଇ, ଆଜି ଆମର ଭେଣ୍ଡି ଭଜା ହଉଛି ଏଟା ଘରେ। ବଢ଼ିଆ ହେଲା ନା, ସେନ ନାହେଲେ ପୁରା ଭିଜି ଭିଜି ଇଏ କରିଥିତୁ। ଆର୍ ଏତେ ଟାଇମ୍ ହେଇଗଲାନ, ଫେର୍ ବି ବର୍ଷା ନାଇଁ ଛାଡ଼ବାର୍, ତାହେଲେ ପଡୁଛେ ତାହେଲେ ସେଟା। ତ ଏଇ ଜାଗାଟା ବେଷ୍ଟ ହେଲା ଆମର୍ ଲାଗି। କିନ୍ତୁ ରାନ୍ଧି ରୁନ୍ଧା ସାରିଲେ ନାଇଁ କେଁ, ଏଇଟା ଯେହେତୁ ଓପନ୍ ଅଛେ ନାଇଁ କେଁ, ଇ ସାଇଡ଼୍ରେ କାଣା ଗୋଟେ ଢାକବ ଏଇଟା, ନାହେଲେ ଚୁଲା ଭିଞ୍ଜି ଯିବା। ଆଉ ଆକ୍ଚୁଆଲିରେ ଗାଇସ୍, କାଣା ହେଇଛେ କି ମା ବାପା ଗାଁ ପଲେଇ ଯାଇଛନ୍ ବୋଲେ ସେମାନକେ ବି ଖୋଜା ଲାଗୁଛେ କହ ତ, ନାଇଁନ ବୋଲେ ଘର୍ ଟିକେ ମଜା ନାଇଁ ଲାଗ୍ବାର୍ ହେଲା। ସେମାନେ ବି 2-3 ଦିନ ଭିତରେ ପଲେଇ ଆସିବେ ମା ବାପା। ଆଉ ସେମାନଙ୍କୁ ବି ତ ଆପଣମାନେ ନାଇଁ ଦେଖବାର୍ ତାହେଲେ ବେଲେ ମୁଇଁ ମା ବାପାଙ୍କୁ ବି ଆପଣମାନକେ ଦେଖାମି। ତ ମୋର୍ ଖାନା ଏବେ ରେଡ଼ି ହେଇଗଲାନ। ଆଉ ଏଇଟା କିଛି ଏନ୍ତା ବନିଛେ ଆଜି, ଭାତ ଆଉ ଭେଣ୍ଡି, ଆଲୁ ଭେଣ୍ଡି ହେଲା। ଆଉ ସାଇଡ଼୍ରେ ଏଇଟା ମୋର୍ ଟିଫିନ୍ ବି ପ୍ୟାକ୍ କରୁଛନ୍, ଯେନ୍ଟାକି ମୁଇଁ ଡ୍ୟୁଟି ଯିମି ଏବେ ବେଲେ ନେଇକରି ଯିମି।
ଆଜକେ ଜଲ୍ଦି ପଲେଇ ଆସବ।
ହବ, ଛୁଟି ହେଲେ କାଣା?
7 ବଜେ, 7 ବଜେ ତକ୍।
ଦେଖମା, ରାତି ଫେର୍ ବର୍ଷା ହେବା କି କେନ୍ତା ଯେ, ସକାଳୁ ତ ବର୍ଷା ହଉଛି, ଦେଖୁଁ କାଣା ହଉଛି ଯେ।
ରାତି ପାଏନ୍ ବର୍ଷି ପାରେ, ଏନ୍ତା ତ ଝକେର୍ କରୁଛି ତ ରାତି ପାଏନ୍ ନାଇଁ ବର୍ଷବା।
ତ ମୁଇଁ ଏବେ ଜଷ୍ଟ ଡ୍ୟୁଟିରୁ ଆସିଛେଁ ଆଉ ମୁହଁ କାନ ଧୋଇକରି ଫ୍ରେଶ୍ ବି ହେଇ ସାରିଲିନ। ଆଉ ଏବେ ଟାଇମ୍ 9 ବାଜି ସାରିଲାନ। ବୋଲେ ମୁଇଁ ଖାନା ପିନା ରେଡ଼ି କରସି, ତାରପରେ ଭିଡ଼ିଓ ଫେର୍ ଏଡ଼ିଟ୍ କରବାର୍ ଅଛେ। ତ ଆଜି ଫେର୍ କାଣା ଖାନା ବନିଛେ ଯେ ମୁଇଁ ସେଟା ଆପଣଙ୍କୁ ଦେଖଉଛେଁ। ତ ଆଜିର ଖାନା କିଛି ଏନ୍ତା ବନିଛେ, ଭାତ ଆଉ ଏଇଟା ହচ্ছে ତରକାରୀ, ପୋଟଲ ଆଲୁ ଚନା ତରକାରୀ, ମିକ୍ସ ତରକାରୀ ବନା ହେଇଛେ। ତ ମୁଇଁ ଏଇଟା ଖାଇ ସାରସି ଆଉ ଖାଇଲା ପରେ ଫେର୍ ଏଡ଼ିଟିଂ କରବାର୍ ଅଛେ। ତ I Hope କି ଗାଇସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ଭିଡ଼ିଓକେ ଲାଇକ୍ ଟେ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ବାଏ।